+3 fourth semester political science ଅନର୍ସର core paper 9, core paper 9ରେ ଥିବା ୟୁନିଟ୍ 3 ବଜେଟ୍ ଏବଂ ସମାଜ ମଙ୍ଗଳ ପ୍ରଶାସନ, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବି, ଯାହାକି ଆପଣଙ୍କୁ ଫୋର୍ଥ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋର୍ ପେପର୍ 9 ବଜେଟ୍ ଏବଂ ସମାଜ ମଙ୍ଗଳ ପ୍ରଶାସନ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବଜେଟ୍ର ଅର୍ଥ କ'ଣ? ବଜେଟ୍ର ଅର୍ଥ କ'ଣ? ଏଇଟା ହେଉଛି ୟୁନିଟ୍ 3 ବଜେଟ୍ ଏବଂ ସମାଜ ମଙ୍ଗଳ ପ୍ରଶାସନ। ବଜେଟ୍ର ଅର୍ଥ କ'ଣ? ସାଧାରଣତଃ ବଜେଟ୍ ହେଉଛି ଏକ ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହେଉଥିବା ଆୟ ବ୍ୟୟ ଅଟକଳର ସନନ୍ଦ ବା ଆର୍ଥିକ ଯୋଜନାର ତାଲିକା। ବଜେଟ୍ କ'ଣ ନା ଏକ ବର୍ଷ ପାଇଁ ପ୍ରସ୍ତୁତ ହେଉଥିବା ଆୟ ବ୍ୟୟ ଅଟକଳର ସନନ୍ଦ ବା ଆର୍ଥିକ ଯୋଜନା ତାଲିକା, ଯେଉଁଥିରେ ବାର୍ଷିକ ଆୟ ବ୍ୟୟ ପ୍ରତିଫଳିତ ହୋଇଥାଏ। ଯେଉଁଥିରେ କ'ଣ ବାର୍ଷିକ ଆୟ କେତେ ହେଉଛି, ବ୍ୟୟ କେତେ ହେଉଛି, ତାହା ପ୍ରତିଫଳିତ ହୋଇଥାଏ। ରାଷ୍ଟ୍ରର ବଜେଟ୍ ଏକ ଆର୍ଥିକ ସନନ୍ଦ, ଯାହା ସରକାରଙ୍କର ଆୟ ଓ ବ୍ୟୟର ପ୍ରାରମ୍ଭିକ ରୋହିତ ଯୋଜନାକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ବଜେଟ୍ର ବାଜ୍ୟାପ୍ତି ନିୟମ କ'ଣ? ରୁଲ୍ ଅଫ୍ ଲାପ୍ସିସ୍ କ'ଣ? ବଜେଟ୍ର ବାଜ୍ୟାପ୍ତି ନିୟମଟା କ'ଣ? ସାଧାରଣତଃ ବଜେଟ୍ର ଅନୁମୋଦନ ଲାଭ କରିବା ଅର୍ଥକୁ ନିର୍ଦ୍ଧାରିତ ଆର୍ଥିକ ବର୍ଷରେ ଖର୍ଚ୍ଚ କରାଯିବା ଆବଶ୍ୟକ। କ'ଣ ନା ବଜେଟ୍ର ଅନୁମୋଦନ ଲାଭ କରିଥିବା ଅର୍ଥକୁ ନିର୍ଦ୍ଧାରିତ ଆର୍ଥିକ ବର୍ଷ ଖର୍ଚ୍ଚ କରିବା ଆବଶ୍ୟକ। ଯଦି କୌଣସି ବିଭାଗ ନିର୍ଦ୍ଧାରିତ ଅର୍ଥ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ କରିପାରିଲା ନାହିଁ, ତେବେ ପରବର୍ତ୍ତୀ ଆର୍ଥିକ ବର୍ଷରେ ସମ୍ପୃକ୍ତ ଅର୍ଥକୁ ଖର୍ଚ୍ଚ କରାଯାଇପାରିବ ନାହିଁ। ଏହାକୁ ବାଜ୍ୟାପ୍ତି ନିୟମ କୁହାଯାଏ। ସପୋଜ୍ କୌଣସି ଏକ ନିର୍ଦ୍ଧାରିତ ଖର୍ଚ୍ଚ କରିବା ପାଇଁ ବଜେଟ୍ ପାରିତ ହୋଇଛି ଏବଂ ସେ ବଜେଟ୍ ଯଦି ସେ ବର୍ଷ କାର୍ଯ୍ୟକାରୀ ନ ହୋଇପାରୁଛୁ, ତା ମଧ୍ୟ ଆର ବର୍ଷ, ଆସନ୍ତା ବର୍ଷରେ ମଧ୍ୟ ସେଇ ଅର୍ଥଟାକୁ ଆମେ କାର୍ଯ୍ୟରେ ଲଗେଇ ପାରିବା ନାହିଁ। ତାକୁ ଆମେ କ'ଣ କହିବା? ବାଜ୍ୟାପ୍ତି ନିୟମ ବୋଲି କହିବା। ନେକ୍ସଟ କ୍ୱେଶ୍ଚେନ୍, ବଳକା ବଜେଟ୍ କ'ଣ? ବଳକା ବଜେଟ୍ କ'ଣ? ବଳକା ବଜେଟ୍ର ଅର୍ଥ କୌଣସି ଆର୍ଥିକ ବର୍ଷରେ ପ୍ରସ୍ତୁତ ହେଉଥିବା ବଜେଟ୍ର ଆୟ ବ୍ୟୟ ପର୍ଦ୍ଦାଠାରୁ ଅଧିକ ହୋଇଥାଏ। ଆୟର ଉତ୍ସ ବ୍ୟୟର ଅଟକଳ ଠାରୁ ଅଧିକ ହୋଇଥାଏ। ଆୟର ଉତ୍ସ କ'ଣ ନା ବ୍ୟୟର ଅଟକଳ ଠାରୁ ଅଧିକ ହୋଇଥିବ, ଏହାକୁ ବଳକା ବଜେଟ୍ କୁହାଯାଏ। ବିଶେଷ କରି ବିକଶିତ ରାଷ୍ଟ୍ରମାନଙ୍କରେ ବଳକା ବଜେଟ୍ ଦେଖିବାକୁ ମିଳିଥାଏ। କେଉଁଟା ନା ବିକଶିତ ରାଷ୍ଟ୍ରମାନଙ୍କରେ ବଳକା ବଜେଟ୍ ଦେଖିବାକୁ ମିଳିଥାଏ। ଯେତିକି ଆୟର ଉତ୍ସ ଥିବ, ବ୍ୟୟର ଅଟକଳ ଠାରୁ ଅଧିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ନିଅଣ୍ଟିଆ ବଜେଟ୍ କ'ଣ? ଯେଉଁ ବଜେଟ୍ର ଖର୍ଚ୍ଚ ବା ବ୍ୟୟ ଅପେକ୍ଷାକୃତ ଆୟର ଉତ୍ସ କମ୍ ହୋଇଥାଏ, ତାହାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ଅନ୍ୟ ଅର୍ଥରେ ବ୍ୟୟର ଅଟକଳ ଅଧିକ ଓ ଆୟର ଉତ୍ସ କମ୍ ରହିଲେ ତାହାକୁ ରାଷ୍ଟ୍ରକୁ ଋଣଗ୍ରସ୍ତ ହେବା ବା ବିଶେଷ କରି ଅଣବିକଶିତ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଏ ପ୍ରକାର ବଜେଟ୍ ଦେଖାଯାଏ। କ'ଣ ନା ଯେଉଁ ବଜେଟ୍ର ଖର୍ଚ୍ଚ ବା ବ୍ୟୟଟା ଅପେକ୍ଷା ଆୟର ଉତ୍ସ କମ୍ ଥାଏ, ଆୟର ଉତ୍ସ କମ୍ ଥିବ କିନ୍ତୁ ଅଧିକ ଖର୍ଚ୍ଚ ହେଇଯାଉଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ନିଅଣ୍ଟିଆ ବଜେଟ୍ କହିବା। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝନ୍ତୁ, ଥରେ ବୁଝିଗଲା ପରେ ଲେଖିବା ପାଇଁ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚେନ୍, ସନ୍ତୁଳନ ବଜେଟ୍ କ'ଣ? ସନ୍ତୁଳନ ବଜେଟ୍ କ'ଣ ନା ଯେଉଁ ରାଷ୍ଟ୍ରରେ ବାର୍ଷିକ ଆୟ ଏବଂ ଆୟର ଅଟକଳ ସମାନ ଥାଏ, ତାହାକୁ ସନ୍ତୁଳିତ ବଜେଟ୍ କୁହାଯାଏ। ଅନ୍ୟ ଅର୍ଥରେ ଆୟକୁ ଆଧାର କରି ବ୍ୟୟ ବରାଦ କରାଗଲେ ତାହାକୁ ସନ୍ତୁଳିତ ବା ଆଦର୍ଶ ବଜେଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସଞ୍ଚିତ ପାଣ୍ଠି, କନସଲିଡେଟେଡ୍ ଫଣ୍ଡ କ'ଣ? ସଞ୍ଚିତ ପାଣ୍ଠି ଆମେ କାହାକୁ କହିବା ନା ସମ୍ବିଧାନର 113 ଧାରା ଅନୁସାରେ ସଞ୍ଚିତ ପାଣ୍ଠିର ଖର୍ଚ୍ଚ ବିଷୟରେ ସଂସଦରେ ଆଲୋଚନା କରାଯାଇ ନିର୍ଦ୍ଧାରିତ କରାଯାଇଥାଏ, କିନ୍ତୁ କୌଣସି ସ୍ଥଳରେ ତାହା ଉପଭୋଗ କରାଯାଇପାରେ ନାହିଁ। ସେହି ସଞ୍ଚିତ ପାଣ୍ଠି ରାଷ୍ଟ୍ରପତି, ସଂସଦର ଉଭୟ ଗୃହର ସଭାପତି, ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ମହାସଚିବ ରକ୍ଷକ ଏବଂ ଉଚ୍ଚ ପଦାଧିକାରୀଙ୍କ ଦରମା ଭତ୍ତା ସମ୍ବଳିତ ହୋଇଥାଏ। ଏଇଟା ହେଉଛି କ'ଣ? ସଞ୍ଚିତ ପାଣ୍ଠି। ସଞ୍ଚିତ ପାଣ୍ଠି ଖର୍ଚ୍ଚ ବିଷୟ ସଂସଦରେ ଆଲୋଚନା କରାଯାଇ ନିର୍ଦ୍ଧାରିତ କରାଯାଏ, କିନ୍ତୁ କୌଣସି ସ୍ଥଳରେ ତାକୁ ଖର୍ଚ୍ଚ କରାଯାଇପାରିବ ନାହିଁ। ତାକୁ କ'ଣ କରାଯାଏ ନା ରାଷ୍ଟ୍ରପତି, ସଂସଦର ଉଭୟ ଗୃହର ସଭାପତି, ସୁପ୍ରିମକୋର୍ଟ, ହାଇକୋର୍ଟର ବିଚାରପତି, ମହାହିସାବ ରକ୍ଷକ ଓ ଉଚ୍ଚ ପଦାଧିକାରୀମାନଙ୍କ ଭତ୍ତା ସମ୍ବଳିତ ଅର୍ଥ ହୋଇଥାଏ। କେଉଁଟା ନା ସଞ୍ଚିତ ପାଣ୍ଠି। ନେକ୍ସଟ କ୍ୱେଶ୍ଚେନ୍, ବ୍ୟୟ ମଞ୍ଜୁରୀ ବିଲ୍ କ'ଣ? ବ୍ୟୟ ମଞ୍ଜୁର ବିଲ୍ଟା କ'ଣ ନା ସମ୍ବିଧାନର 144 ଧାରା 1ରେ, ସମ୍ବିଧାନ 144 ଧାରା 1 ଧାରା ଅନୁସାରେ।
ଲୋକସଭାର ଦାବି ଅନୁମୋଦନ ପରେ ସମ୍ବଳିତ ପାଣ୍ଠିରୁ ବ୍ୟୟ ମଞ୍ଜୁର କରିବା ପାଇଁ ଏକ ବିଧେୟକ ଆଗତ କରାଯାଏ। ଏହି ବିଧେୟକଟି ମତଦାନ ଉପଯୋଗୀ ବା ଅନୁପଯୋଗୀ ହୋଇପାରେ। ସାଧାରଣତଃ ସଂସଦ ଅନୁମୋଦନ ପରେ ଉଚ୍ଚ ଉଠାଣ ପାଇଁ, ମାନେ ସଂସଦର ଅନୁମୋଦନ ପରେ ଅର୍ଥ ଉଠାଣ ପାଇଁ ବ୍ୟୟ ମଞ୍ଜୁର ବିଲ୍ ଆଗତ ହୋଇଥାଏ। ଯଦି ସଂସଦ ଅନୁମୋଦନ କରିଦେବ, ତାହେଲେ ସେ ଅର୍ଥଟାକୁ ଆମେ କ'ଣ କରିବା? ୱିଡ୍ର ବା ଉଠାଇ ପାରିବା। ନେକ୍ସଟ କ୍ୱେଶ୍ଚନ୍, ଖର୍ଚ୍ଚ ଉପରେ ଭୋଟ କ'ଣ? ଖର୍ଚ୍ଚ ଉପରେ ଭୋଟ କ'ଣ? ଭୋଟ ଅନ୍ ଆକାଉଣ୍ଟଟା କ'ଣ? ନା ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଏବଂ ଆନ୍ସର୍କୁ କନସେପ୍ଟ କ୍ଲିୟର କରି ବୁଝନ୍ତୁ, ଯାହାଫଳରେ ମନେ ରହିବ ଏବଂ ପରୀକ୍ଷା ଲେଖିବା ପାଇଁ ସହଜ ହେବ। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବେ ଶୁଣନ୍ତୁ ଏବଂ ଧ୍ୟାନ ଦେଇକି ବୁଝନ୍ତୁ। ଖର୍ଚ୍ଚ ଉପରେ ବଜେଟ୍ କ'ଣ ନା ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ନ ହୋଇପାରିଲେ, ଯଦି ନିର୍ଦ୍ଧାରିତ ସମୟରେ ବ୍ୟୟ କରିବା ଯେଉଁ ବିଲ୍ଟା ଆଗତ ନ ହୋଇପାରିଲେ, ସରକାରଙ୍କର ସାମୟିକ ଖର୍ଚ୍ଚ ଭରଣ ପାଇଁ ସମ୍ବିଧାନ 11 କ ଧାରା ଅନୁସାରେ ଲୋକସଭା ସଞ୍ଚିତ ପାଣ୍ଠିରୁ ଖର୍ଚ୍ଚ ପାଇଁ ବିଧାନମଣ୍ଡଳରେ ଭୋଟ ମାଧ୍ୟମରେ ନିର୍ବାଚିତ ହୋଇଥାଏ। କ'ଣ ନା ଲୋକସଭାରେ ସଞ୍ଚିତ ପାଣ୍ଠିରୁ ଖର୍ଚ୍ଚ ପାଇଁ ବିଧାନମଣ୍ଡଳରେ ଭୋଟ ମାଧ୍ୟମରେ ନିଷ୍ପତ୍ତି ନିଆଯାଏ। ଏହାକୁ ଆମେ ଖର୍ଚ୍ଚ ଉପରେ ଭୋଟ କୁହାଯିବ। ଯଦି ନିର୍ଦ୍ଧାରିତ ସମୟରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ନ ହୋଇପାରିଲା, ତାହେଲେ କ'ଣ କରାଯାଇପାରିବ ନା ସମ୍ବିଧାନ 11 କ ଧାରା ଅନୁସାରେ ଲୋକସଭାର ସଞ୍ଚିତ ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ ବିଧାନମଣ୍ଡଳର ଭୋଟ ମାଧ୍ୟମରେ ନିଷ୍ପତ୍ତି ନିଆଯାଏ। ତାକୁ ଆମେ କ'ଣ କହିବା? ଖର୍ଚ୍ଚ ଉପରେ ଭୋଟ। ନେକ୍ସଟ କ୍ୱେଶ୍ଚେନ୍, ଜରୁରୀକାଳୀନ ପାଣ୍ଠି କ'ଣ? କଣ୍ଟିଜେନ୍ସି ଫଣ୍ଡ କ'ଣ? ଜରୁରୀକାଳୀନ ପାଣ୍ଠି କ'ଣ? ସମ୍ବିଧାନ 216 କ ଧାରା ଅନୁସାରେ ସଂସଦ ଏକ ଜରୁରୀ ପାଣ୍ଠି ପ୍ରତିଷ୍ଠା କରିଥାଏ। ଭାରତ ରାଷ୍ଟ୍ରପତିଙ୍କ ପାଖରେ ଏହି ଅର୍ଥ ଥାଏ। କ'ଣ ନା ସମ୍ବିଧାନର 216 କ ଧାରା ଅନୁସାରେ ସଂସଦ ଏକ ଜରୁରୀ ପାଣ୍ଠି ପ୍ରତିଷ୍ଠା କରାଯାଏ। ଏହି ପାଣ୍ଠି କାହା ପାଖରେ ଥାଏ ନା ଭାରତ ରାଷ୍ଟ୍ରପତିଙ୍କ ପାଖରେ ଥାଏ। ବୈଦ୍ୟୁତିକ ଦୁର୍ବିପାକ ବା କୌଣସି ଜରୁରୀ ପରିସ୍ଥିତିର ସମୟରେ ଆବଶ୍ୟକ ପଡ଼ିଲେ ସଂସଦ ବିନା ଅନୁମୋଦନରେ ରାଷ୍ଟ୍ରପତି ଖର୍ଚ୍ଚ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ସଂସଦର ଅନୁମୋଦନ କ୍ରମେ ଅନୁମୋଦନ କରାଯାଇଥାଏ। ପ୍ରଥମେ ଯଦି କୌଣସି ଏମର୍ଜେନ୍ସି ପଡ଼ିଲା, ଦୁର୍ବିପାକ ବା କୌଣସି ଜରୁରୀ ପରିସ୍ଥିତି ପଡ଼ିଲା, ତାହେଲେ ରାଷ୍ଟ୍ରପତି କ'ଣ କରିପାରିବେ ନା ସଂସଦର ବିନା ଅନୁମୋଦନରେ ଖର୍ଚ୍ଚ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ତାକୁ କ'ଣ କରିବେ? ସଂସଦ ଅନୁମୋଦନ କରାଯାଏ। ଏଇଟା ହେଉଛି କ'ଣ ନା ଜରୁରୀକାଳୀନ ପାଣ୍ଠି। ନେକ୍ସଟ କ୍ୱେଶ୍ଚେନ୍, ସହାୟକ ପାଣ୍ଠି ବା ସହାୟକ ବଜେଟ୍ କ'ଣ? ସପ୍ଲିମେଣ୍ଟାରୀ ବଜେଟ୍ କ'ଣ? ସାଧାରଣତଃ ଗୋଟିଏ ଅର୍ଥ ବର୍ଷର ଗୋଟେ ଥର ମାର୍ଚ୍ଚ ମାସରେ ବଜେଟ୍ ଅନୁମୋଦନ ଲାଭ କରିଲେ। କ'ଣ ନା ସାଧାରଣତଃ ଗୋଟିଏ ଆର୍ଥିକ ବର୍ଷରେ ଗୋଟିଏ ଥର ମାର୍ଚ୍ଚ ମାସରେ ବଜେଟ୍ ଅନୁମୋଦନ ଲାଭ କରିଥାଏ। ବଜେଟ୍ର ବ୍ୟୟ ବରାଦ ହୋଇଥିବା ଅର୍ଥ ପର୍ଯ୍ୟାପ୍ତ ନଥିଲେ ବର୍ଷର ସେପ୍ଟେମ୍ବର, ଅକ୍ଟୋବର, ଜାନୁଆରୀରେ ସହାୟକ ବଜେଟ୍ ଉପସ୍ଥାପନ କରାଯାଏ। ଏହାକୁ ସଂସଦ ଅନୁମୋଦନ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍, ଅଟକଳ କମିଟି କ'ଣ? ଅଟକଳ କମିଟି କ'ଣ? ଏଷ୍ଟିମେଟ୍ କମିଟିଟା କ'ଣ ନା ଭାରତୀୟ ସଂସଦର ଲୋକସଭା, ରାଜ୍ୟ ଲୋକସଭା ସଭ୍ୟମାନଙ୍କ ମଧ୍ୟରୁ ପରୋକ୍ଷ ମତଦାନ ଦ୍ୱାରା ଅଟକଳ କମିଟି ଗଠନ କରାଯାଏ। ଏହି କମିଟିର ମୁଖ୍ୟ ଭାବେ ବାଚସ୍ପତି କାର୍ଯ୍ୟ କରନ୍ତି। ଏହି କମିଟି ସରକାରଙ୍କ ଆୟ ବ୍ୟୟ ଅଟକଳକୁ ସମୀକ୍ଷା କରିବା ଓ ଆବଶ୍ୟକ ସଂସ୍କରଣ ପାଇଁ ପରାମର୍ଶ ଦେବା କାର୍ଯ୍ୟ କରିଥାଏ। ବିଭିନ୍ନ ବିଭାଗମାନେ ଉପସ୍ଥାପିତ କରୁଥିବା ବାର୍ଷିକ ଆୟ ବ୍ୟୟର ଯାଞ୍ଚ କରିବା କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଇଟା ହେଉଛି କ'ଣ? ଅଟକଳ କମିଟି। ଏଇଟା କ'ଣ ହୋଇଥାଏ ନା ଭାରତୀୟ ସଂସଦର ଲୋକସଭା ସଭ୍ୟମାନଙ୍କ ମଧ୍ୟରୁ ପରୋକ୍ଷ ମତଦାନ ଦ୍ୱାରା ଅଟକଳ କମିଟି ଗଠନ କରାଯାଏ। ଏହି କମିଟିର ମୁଖ୍ୟ ଭାବେ ବାଚସ୍ପତି କାର୍ଯ୍ୟ କରିଥାନ୍ତି। ଆଉ କ'ଣ ନା କମିଟିରେ ସରକାରଙ୍କର ଆୟ ବ୍ୟୟ ଅଟକଳକୁ ସମୀକ୍ଷା କରିବା ଏବଂ ଆବଶ୍ୟକ ସଂସ୍କାର ପାଇଁ ପରାମର୍ଶ ଦେବା, ବିଭିନ୍ନ ବିଭାଗର ଉପସ୍ଥାପନା କରୁଥିବା ବାର୍ଷିକ ଆୟ ବ୍ୟୟର ଯାଞ୍ଚ କରିବା ହେଉଛି ଅଟକଳ କମିଟିର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚେନ୍, ସରକାରୀ ହିସାବ କମିଟି କ'ଣ? ପବ୍ଲିକ୍ ଆକାଉଣ୍ଟ କମିଟି କ'ଣ ନା ଅର୍ଥନୀତି ଉପରେ ସରକାରଙ୍କ ନିୟନ୍ତ୍ରଣ ଜାରି କରିବା ସରକାରୀ ହିସାବ କମିଟି PAC ଗଠନ କରାଯାଇଥାଏ। ଏହି କମିଟିର ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କର ସମସ୍ତ ଆର୍ଥିକ ବିଷୟରେ ହିସାବ ରଖିବା। PAC ବା ସରକାରୀ ହିସାବ କମିଟି, ପବ୍ଲିକ୍ ଆକାଉଣ୍ଟ କମିଟିଟା କ'ଣ? ଏହା ହେଉଛି ସରକାରଙ୍କ ସମସ୍ତ ଆର୍ଥିକ ବର୍ଷର ହିସାବ ରଖିବା, ସରକାରୀ ଅର୍ଥ ବରାଦ ଏବଂ ଏହାର କାର୍ଯ୍ୟକାରିତାକୁ ସମୀକ୍ଷା କରିବା ସହିତ ମିତବ୍ୟୟିତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ମୁହାଁ ହିସାବ ରକ୍ଷକ ବା ମୁହାଁ ହିସାବ ସମୀକ୍ଷକ କ'ଣ? କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ କ'ଣ ନା ମୁହାଁ ହିସାବର ସମୀକ୍ଷକ ବ୍ୟବସ୍ଥା ଭାରତର ଅର୍ଥନୈତିକ ବ୍ୟବସ୍ଥାର ଏକ ପ୍ରଭାବଶାଳୀ ସଂସ୍ଥା। 148 ଧାରା ଅନୁସାରେ କେତେ ନା 48 ଧାରା ଅନୁସାରେ ମଧ୍ୟ ଗୋଟେ MCQ question.
MCQ question. 148 ଧାରା ଅନୁସାରେ ମହାହିସାବ ସମୀକ୍ଷକକୁ ନିଯୁକ୍ତି କରାଯାଇଥାଏ। ସରକାରୀ ଖର୍ଚ୍ଚ ହିସାବ କରୁଥିବା, ସରକାରୀ ଖର୍ଚ୍ଚ ହିସାବ ରଖିବା, ଆର୍ଥିକ ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ ସମୀକ୍ଷା କରିବା, ବ୍ୟୟ ମଞ୍ଜୁର କରିବା ଯାଞ୍ଚ କରିବା ଏବଂ କେନ୍ଦ୍ର ଓ ରାଜ୍ୟମାନଙ୍କର ବ୍ୟୟ ବରାଦକୁ ସମୀକ୍ଷା କରିବା ଆଦି କାର୍ଯ୍ୟ ମହାହିସାବ ସମୀକ୍ଷକ କରିଥାନ୍ତି। ଏହା ଥିଲା ଆପଣଙ୍କର MCQ question. ଏଇ ବଜେଟ୍ ଏବଂ ସମାଜ ମଙ୍ଗଳ ପ୍ରଶାସନ ମୁଁ ଭିଡ଼ିଓ ପାର୍ଟ 2ରେ ଆଣିବି, ଯାହା ରେଷ୍ଟ ଅଫ୍ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି। ଏହାର ନେକ୍ସଟ ପାର୍ଟ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାହାଫଳରେ ଆପଣ ସେକେଣ୍ଡ ଭିଡ଼ିଓଟି ଦେଖିପାରିବେ। ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ବଜେଟ୍ ଏବଂ ସମାଜ ମଙ୍ଗଳ ପ୍ରଶାସନର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛି। ନେକ୍ସଟ ଭିଡ଼ିଓ ଏହାର ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଭିଜିଟ୍ କରନ୍ତୁ, ଯାହାଫଳରେ ଏଥିରେ ଥିବା ସମୁଦାୟ 2 ମାର୍କିଆ କ୍ୱେଶ୍ଚନ୍ ଟୋଟାଲ୍ ଆପଣଙ୍କର ହେଇଯିବ ଏବଂ ଆପଣ ଦେଖିପାରିବେ। ଡିସ୍କ୍ରିପସନ୍ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରନ୍ତୁ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।